ଦି ଜଣ ଦରକାର।
ହେଇ।
ଏଇ କଣ?
ଆଚ୍ଛା, ତୁ ସେଇ କଥା କହୁନୁ, କହୁଛି ଏ ସହିବନି, ସେ ସହିବନି, ଏଠି ସହିବନି, ସେଠି ସହିବନି, ବେକାରିଆ ଲୋକ କୋଉଠି। ଏ ବୁଢା, ତୁ ଏଇଠି ଥା, ମୁଁ ଯାଉଛି ବାରି ପଟେ ଦିଟା କୁକୁର ଛୁଆ କହୁଛନ୍ତି, ସେଇଥିରୁ ଗୋଟେ ନେଇ ପଳେଇ ଆସିବି।
କୁକୁର ଛୁଆ କଣ? କୁକୁର ଛୁଆ ନୁହଁ, ମଣିଷ, ମଣିଷ ଦରକାର।
ଆଉ ମୁଁ ପା ଭୂତ। ତୁ ବୁଢା, ଚାଲ ତୋର ମୋର ଚଉଠି କରିବା।
କଣ କହିଲୁ ରେ ତୁ?
ବଢିଆ କହିଛୁ।
ଆରେ, କିଏ କହିଲା ତୁ ପାଗେଳି ରେ? ତୁ ପାଗେଳି ନୁହେଁ ରେ, ତୁ ଦେବୀ, ତୁ ଠାକୁରାଣୀ। ତୁଇ ବୁଝିପାରିଛୁ ମୋ ଅନ୍ତର ବେଦନା, ତୁଇ ଜାଣିପାରିଛୁ ମୋ ପ୍ରଶସ୍ତ ଛାତି ମଧ୍ୟସ୍ଥ ଫଟା ହୃଦୟର ଅବ୍ୟକ୍ତ ବେଦନା।
ମଲା, ମୁଁ ତ ତୋତେ ଚଉଠି କରିବାକୁ ଯାଉଛି, ତୁ ଏମିତି କଣ ଦଉଛୁ କାହିଁକି ଯେ?
ତୁ ବୁଝିପାରିବୁନି ଲୋ ପାଗେଳି। ଚାରି ଚାରି ଥର ବରବେଶ ଫେରିଲା ପରେ ଯୋଉ ଇଚ୍ଛା ପୂରଣ ହେଲାନି, ସେଇ ତୃଷ୍ଣା ପୂରଣ କରିବାକୁ ତୁ ଆମନ୍ତ୍ରଣ, ନିମନ୍ତ୍ରଣ, ପ୍ରୋତ୍ସାହନ ଦଉଛୁ। ସେଥିରେ ଆଖିରେ ଲୁହ କଣ, ଆଉ କଣ ବୋହିଯିବ ବୋହିଯିବ ବୋଲି ହଉଛି, ମୁଁ ଜାଣିପାରୁନି। ଆରେ ଆ, ସେମାନେ କୁଣ୍ଡା କୁଣ୍ଡି ହବା ପୂର୍ବରୁ ଆମେ ହୁଗୁଳା ହୁଗୁଳି ହେଇଯିବା ଦରକାର।
ହେଲା,
ମିସ୍ କଲ୍ କରୁଛି। ଆରେ, ତାପରେ ଲମ୍ବା ରିଙ୍ଗ କରିବି, ତାପରେ କଲ୍ କନେକ୍ସନ ହବ। ଯେତେ ବାଲାନ୍ସ ଅଛି ସବୁ ସାରିଦେବି।
ସେ କଣ? ସେ କଣ? କଣ?
କଣ?
ଛିଆ, କିଏ ବୁଢା? ତୁ ସଫଳ ଖାଇଛୁ ନା? ତୋ ପାଟି ଗନ୍ଧଉଛି।
ଏ ସଫଳ ଗୁଟୁକା ମିନାଜୀ ସବୁ ଛାଡ଼ିଦେବି। ମନା କରିନି ଯେ ଲଣ୍ଡା ବରଗଛ ଜନ୍ମରୁ ତୁ ମୁକ୍ତି ଦେ।
ଏରେ ମୁଁ ଯିବିନି, ନା ଯିବିନି।
କୁଆଡ଼େ ଡାକୁଛୁ କହିବୁ, ଯିବୁନି କୁଆଡ଼େ?
ମଉସା, ଏଇଥିପାଇଁ କରୋନା ହଉଛି ଆଉ। ଏଇଭଳିଆ ହିଷ୍ଟ୍ରିଆ ମାନଙ୍କ ପାଇଁ କରୋନା ଯାଉଛି ପୁଣି ଆଉଛି। ସରକାର ଯେତେ ନିୟମ କଲେ କଣ ହବ?
ଆହା।
ଭଲ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁଛ, ପୁରା ଚାପ ପକେଇକି ଆଉ।
କଣ ପୁଣି ଏତେ କୁଆଡ଼େ ଆସିବାର ଥିଲା ରେ?
ତମର ଏତେ ବେଳେ ରେପସିଂ କରିବାର ଥିଲା, ତମର ରିଜେକ୍ଟ ହେଲଣି।
କୋଉ ରିଜେକ୍ଟ?
ଏଇଠି କଣ କରୁଥିଲ?
କଣ କରୁଥିଲି? ଚଉଠି ହଉଥିଲା।
ଚଉଠି?
ହଁ।
ଏଇଠି?
ଶିକ୍ଷା କେନ୍ଦ୍ର।
ହଇରେ ମଉସା, ତମର ଆଉ ଅଛି?
ଆଉ ବଞ୍ଚିଛି କେମିତି?
ଦେଖିଲ।
କଣ ଦେଖିବି?
ଅଛି ନା ନାହିଁ ଦେଖିଲ।
ମୁଁ ବଞ୍ଚିଥାନ୍ତି କେମିତି?
ତମ ବାର୍ଦ୍ଧକ୍ୟ ଭତ୍ତା ପାଇବନି। ତମ ପାଇପ୍ ପାଣି ଜାମ ହେଇଯିବନି, ପାଣି ଆଗକୁ ନ ପଡି ଫୁଟବଲ ଉପରେ ପଡିଦବ। ତମର ଚଉଠି କରୁଛ ଏଇଠି? ରୁହ, ଏବେ ସାଙ୍ଗେ ସାଙ୍ଗେ ତମ ଭଣଜା ଶୁଭମ ଭାଇ କହୁଛି।
ଆ, କଣ ଭଣଜା କହିବେ? କଣ ଦେଖିଛୁ, କଣ ପ୍ରମାଣ ରଖୁଛୁ ତୁ କହିବୁ?
ଏ, ମୁଁ ଦେଖିଛି ଲୋ।
ତୁ କଣ ଦେଖିଛୁ ପାଗଳିଟା?
ମୁଁ କହିବି, କହିବି, ସେ କଣ କରୁଥିଲା?
କଣ କରୁଥିଲା?
ସେ ନୁହଁ, ଘର ଭିତରେ ବସି କ୍ରିମ ପାଉଡର ମାରୁଥିଲା।
ଖାଲି ସେତିକି ନୁହଁ, ଖାଲି ସେତିକି ନୁହଁ।
ଆଉ?
ସେ ଯୋଉ ଖଣ୍ଡିଆ ମୋବାଇଲ ଖଣ୍ଡେ ଧରିଛ, ଶହ ଶହ ଭିଡିଓ ରଖିଛ, ତାକୁ ସବୁଦିନ ସନ୍ଧ୍ୟାବେଳେ କବାଟ କବାଟ ଲୁଚିକି ଦେଖୁଛ।
ହଁ।
ପଚାରିଲେ କହୁଛ ମୁଖ୍ୟ ସମାଚାର ଦେଖୁଛି। ଦିନେ ସଞ୍ଜବେଳୁ ଗଲାବେଳକୁ ଶୁଭୁଛି, ଓ ମାଇ ଗଡ୍, ଏଇଟା ମୁଖ୍ୟ ସମାଚାର।
ଏଇଟା ଇଂଲିଶ ସମ୍ବାଦ, ତୁ ଜାଣିନୁ କି?
ଇଂଲିଶ?
ହଁ।
ଅପେକ୍ଷା କର, ଦେଖ ଦେଖ, 5 ମିନିଟ ଅପେକ୍ଷା କର, ତମ ଭଣଜାକୁ କହୁଛ।
ବାବା ଗୁରୁ, ଆରେ ସେମିତିରେ ତ ମୁଁ ଭଣଜା କହୁଛି, ମୋ ପେଟୁ କାହିଁ ତମ
ତଣ୍ଟି ନାକ ମାରିବି।
ତଣ୍ଟି।
ତୁ କାହିଁ ତା ସାଙ୍ଗ ହଉଛୁ? ମୁଁ ଝାଡ଼ା ଯାଇଥିଲି।
କହିପାରିଲିନି, ସେ କହିଲା ସାଙ୍ଗ ବାବା ଜାଣିଛୁ, ସେ ମତେ ଖାଲି କୁଣ୍ଢେଇକି ଧରୁଛି। ଗୁରୁ ଭାଇ, ଚାଲ ତୋର ମୋର ଚଉଠି। ହଁ, ଏ ବୁଢା ମତେ କୁଣ୍ଢେଇକି ଧରୁଛି। ତୁ ଶୁଣୁ, ତୁ ଯଦି ମୋ ସାଙ୍ଗରେ ଚଉଠି କରିବୁ, ମତେ ଜମା କୁଣ୍ଢେଇବୁନି।
ଟୋଟାଲି ଟଚ୍ କରିବିନି।
ବଢିଆ ହବ।
ଟଚ୍ କରିବୁନି, ଚଉଠି କରିବୁନି।
9 ମାସ ଅପେକ୍ଷା କର, ପ୍ରମାଣ ଦେଖେଇବି। ପବନ ପୁତ୍ର।
ନା ଦୁର୍ବଳ।
ଚାଲ।
ତୁ ମୋ ଉପରେ କାହିଁ ଏମିତି ବିଗୁଡୁଛୁ?
ଯା ଏଠୁ।
ମୁଁ ତ ତୋର କିଛି କ୍ଷତି କରିନି।
ତମେ
ଆଡୁ ସାଡୁ କାହିଁ କଥାବାର୍ତ୍ତା କରୁଛୁ?
ତମେ।